ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦୁଃଖୀ କି ଦୁଃଖ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବୃଦ୍ଧ ବାପା ମାଆଙ୍କ ମୁଣ୍ଡରେ ଦୁଇ ଭିନ୍ନକ୍ଷମ ଝିଅଙ୍କ ଚିନ୍ତା। କଥାରେ ଅଛି, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ନଇଁ ଆସିଲାଣି ବୟସ। ବୟସର ଅପରାହ୍ନରେ ବୃଦ୍ଧ ବାପା ଆଉ ମା, ଦଇବ ସାଜିଛି ଦାଉ। ଚିନ୍ତାରେ ଚିନ୍ତିତ ହୋଇ ନିଜର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ବଡ଼ ଝିଅ ବେକରେ ଏକ ଆବୁ ହୋଇ ଟ୍ୟୁମର ହୋଇଯାଇଛି। ସାନ ଝିଅ ଜନ୍ମରୁ କଥା କହିପାରୁନାହିଁ। ଦୁଃଖରେ ଭାଙ୍ଗି ପଡ଼ିଛି ପରିବାର। ଅର୍ଥ ସାଜିଛି ବାଧକ। ଏପରି ଏକ ଦୁଃଖୀ ପରିବାର ଖଇରା ବ୍ଲକର ବଡ଼ଜୟପୁର ପଞ୍ଚାୟତର ସାନ ଜୟପୁର ଗ୍ରାମ। ଉକ୍ତ ଗ୍ରାମର ଲକ୍ଷ୍ମଣ ମହାନ୍ତିଙ୍କର ବଡ଼ ଝିଅ ବାସନ୍ତୀ। ତାଙ୍କ ବେକରେ ଦୀର୍ଘ ଦିନ ହେବ ଆବୁ ବାହାରିଥିଲା, ଯାହା ଏବେ ଟ୍ୟୁମର ଆଡ଼କୁ ଗତି କରିଛି। ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଦରକାର ହେବ ବୋଲି ଡାକ୍ତର କହୁଛନ୍ତି। ଲକ୍ଷ୍ମଣ ମହାନ୍ତିଙ୍କର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଚିକିତ୍ସା କରିପାରୁନାହାନ୍ତି। ଝିଅର ବେକରେ ଆବୁଟି ଦିନକୁ ଦିନ ବଢ଼ିବାରେ ଲାଗିଛି। ଝିଅଟିର ଚିକିତ୍ସା ପାଇଁ ସରକାରଙ୍କ ନିକଟରେ ତାଙ୍କ ବାପା ଗୁହାରି କରିଛନ୍ତି। ପ୍ରଶାସନ ଟିକେ ଦରଦୀ ହୋଇ ସରକାରୀ ସାହାଯ୍ୟର ହାତ ବଢ଼ାଇଲେ ନିରୀହ ଗରିବ ପରିବାରର ଝିଅଟି ଆରୋଗ୍ୟ ଲାଭ କରନ୍ତା।
କ'ଣ ହେଇଛି? କ'ଣ ହେଇଛି?
ବେକରେ ଗୋଟେ ଛୋଟ ଟ୍ୟୁମର୍ ବାହାରିଥିଲା ନା, ଆଉ ବାପା ମା' ଆଜି ଭଲ କରିପାରିଲେନି ପଇସା ଅଭାବରୁ। ଆଉ କଟକ ଯାଇଥିଲେ ଅପରେସନ୍ ହେବା ପାଇଁ। କଟକ ଯେହେତୁ ଗଲେ ଏତେ ଲକ୍ଷ ଟଙ୍କା ଲାଗିବ, ସେଥିପାଇଁ ଫେରି ଆସିଲି। ମାନେ ଗୋଟେ ଝିଅ ଜମାନ କ'ଣ କରିମି, କେମିତି ଭଲ ହେମି, ସେମିତି ପାଇଁ ଭାବୁଛି। ଆଗରୁ କିନ୍ତୁ ବହୁତ କଷ୍ଟ କଷ୍ଟ ହେଉଥିଲା, ଏବେ ବହୁତ କଷ୍ଟ ହେଉଛି। କିନ୍ତୁ ଖାଇଲା ବି କଷ୍ଟ ହେଉଛି ନା, କି କିଛି କାମ ବି କରିପାରୁନି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସରକାରଠୁ ଯଦି ଆଶା କରୁଛି, ଯଦି ଭଲ କରିଦିଅନ୍ତେ ଚାଲାଣ ମାଧ୍ୟମରେ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି ନା। ଗୋଟେ ଝିଅ ଜନ୍ମ ଅପରେସନ୍ ହେଇକି ନା ଖଟି ମଟି ତ ଖାଇପାରନ୍ତି ନା, ତାହେଲେ ମୁଁ ଏଇନା କ'ଣ କରିବି, କେମିତି ଚଳିବି? ଭାଇମାନେ ତ ଦେଖୁନାହାନ୍ତି ନା, ତାଙ୍କ ସଂସ୍ଥା ତାଙ୍କ ସେ ଦେଖିଲେ, ମୁଁ ତାହେଲେ କେମିତି ଚଳିବି?
ମାଉସୀ, ତୁମ ନାଁ କ'ଣ?
ଅନ୍ନପୂର୍ଣ୍ଣା ମହାନ୍ତି, ସାଞ୍ଜୟପୁର ଘର। ଆଉ ମୋ ଝିଅର ଗୋଟେ ଗଳଗଣ୍ଠ ବାହାରିଥିଲା, ଦେହରେ ପଇସା ପତ୍ର ଏଣୁ ସାଇନୁ, ଭଲ ହେଲାନି, ଭଲ କରିପାରିଲୁନି। ତାପରେ ପୁଅ ନେଇଯାଇଥିଲା କଟକ। ସେଠି ତାଙ୍କର କ'ଣ ଟେଷ୍ଟ ମେଷ୍ଟ କରିକିରି ଫେରେ ଉଟିକି ନେଲେ। ଡାକ୍ତରମାନେ ଦେଖିଲେ, ଦେଖିକିରି ଉଟିରୁ ଉଠେଇଦେଲେ ଯେ କହିଲେ ଏତିକି ଲକ୍ଷ ଟଙ୍କା ଲାଗିବ। ମୁଁ ଏତିକି ଲକ୍ଷ ଟଙ୍କା ଗରିବ ଘର କେଉଁଠୁ ଆଣିବି, ଦେଇପାରିଲିନି, ସେ ଫେରିକିରି ପଳେଇ ଆଇଲି।
କେତେ ବର୍ଷ ହେଲାଣି?
ହେଲାଣି 10-12 ବର୍ଷ ହେବ।
ଏବେ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି, ମୋ ଛୁଆ ଟିକେ ଗରିବ ଘର, ଯେମିତି ଟିକେ ମୁଁ ଚାହୁଁଛି ଟିକେ ଭଲ କରିଦେବେ ଆପଣମାନେ। ଆଉ କ'ଣ ଚାହିଁବି, ଏଇଆ ଚାହୁଁଛି। ଯଦି ଚାହୁଁଛନ୍ତି ଆପଣମାନେ ଭଲ କରିତେ, ତାହେଲେ ମୋ ଛୁଆଟିକି ଟିକେ ଭଲ କରିଦେବେ।
ଲକ୍ଷ୍ମଣ ମହାନ୍ତି।
ଆପଣଙ୍କ ଝିଅର କ'ଣ ହେଇଛି କହିଲେ?
ଏ ଗଳଗଣ୍ଡ ହେଇଛି ତାକୁ। ମୋତେ ଦୁଶୁନି, ଆଉ ଖଟିକି ମୁଁ ପଇସା କେଉଁଠୁ ଆଣିବି? ଲକ୍ଷ ଲକ୍ଷ ଟଙ୍କା କହିଲେ, ଆଉ ମୁଁ ପାରିଲିନି। ଆପଣ ଯଦି ଟିକେ ଦୟା କରିକି ଟିକେ ଅପରେସନ୍ କରିଦେବେ, ଖଟି ମଟି ଖାଆନ୍ତା, ଖାଇପାରୁନି ଆଉ ମୋତେ ଦୁଶୁନି ବର୍ଷେ ଦେଢ଼ ବର୍ଷ।
କେତେ ବର୍ଷ ଝିଅର ଏମିତି ଅବସ୍ଥା ହେଲାଣି?
ଇଏ 7-8 ବର୍ଷ ହେବ ଆଉ।
କ'ଣ ଚାହୁଁଛନ୍ତି?
ଟିକେ ଅପରେସନ୍ କରିବା ପାଇଁ ଚାହୁଁଛି। ସରକାର ଯଦି ଚାହିଁବେ ସେ ଗରିବ ଛୁଆକୁ ଅପରେସନ୍ କରିଦେ, ତୁମର ଧର୍ମ ହେବ। ଆଉ ମୁଁ ସୁରୁ ଦୁଶୁନି, ଖଟି ପାରୁନି, ପଇସା କେଉଁଠୁ ଆଣିକି ତାକୁ ଅପରେସନ୍ କରିବି?